Hello friends, welcome back to my channel. ମସଲା ପାଣିଟା ଆଡ଼୍ କରିଦେବା। ପିସ୍ ଦେଖୁଛନ୍ତି ତ, କେତେ ବଡ଼ ପିସ୍, ପୁରା ହାଡ଼। ଏବେ ଆମେ ପାଣିଟା ଆଡ଼୍। ଓ ମାଇ ଗଡ୍, ଖାଲି ମୁଁ କରିଛି ବୋଲି ନୁହେଁ। ଏବେ ଆମେ ଚାଲୁ, ଆମେ ଖାଇବୁ। ଏଇ ପିସ୍ଟା ଫେଭରାଇଟ୍। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟିସ୍ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ, ବିନ୍ଦାସରେ ଥିବେ। ଆଜିର ଭିଡ଼ିଓ ସ୍ପେଶାଲ କରିକି ଛାଡ଼ ସ୍ପେଶାଲ। ଛାଡ଼ରେ ଆଜି ଆମ ଘରେ କ'ଣ ସବୁ ଆଇଟମ୍ ହେଉଛି, ଆପଣମାନେ ଆଗକୁ ଏଇ ଭିଡ଼ିଓରେ ଦେଖନ୍ତୁ। ଆଉ ଆପଣଙ୍କ ଘରେ ସବୁ ଆଜି କ'ଣ ସବୁ ହେଇଛି, ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖନ୍ତୁ ଆଜି ସବୁ କ'ଣ କ'ଣ ହେଇଛି ଆମ ଘରେ। ଆଜି ମୋ ପାଇଁକି ସ୍ପେଶାଲ କରିକି ମୋ ପାଇଁ ଆଜି ହେଉଛି ମଟନ୍ ଆସିଛି, କାରଣ ମୋର ମଟନ୍ ବହୁତ ହି ଫେଭରାଇଟ୍। ଫାଇନାଲି ଆମର ଛାଡ଼ ସ୍ପେଶାଲ ଆସିଗଲା। ଛାଡ଼ ସ୍ପେଶାଲ ଆମର ଆସିଛି ଆମ ଘରକୁ ମଟନ୍ ଆଉ ମାଛ। ମଟନ୍ ଆସିଛି ଆମର ହେଉଛି 4 କେଜି ଆଉ ମାଛ ବି ଆସିଛି ଆମର। ମମି, ମାଛ କେତେ କେଜି? 4 କେଜି। ଓହୋ, ମଟନ୍ 5 କେଜି ଆଉ ମାଛ ହେଉଛି 4 କେଜି। ଆପଣଙ୍କର ସବୁ ଆଜି କ'ଣ ଆସିଛି କହିବେ ସେଟା କମେଣ୍ଟରେ। ଆମର ତ ଆସିଛି ପୁରା ମଟନ୍ ସ୍ପେଶାଲ ଆଜି ଆମର। ମୋର ହେଉଛି ମଟନ୍ ବହୁତ ଫେଭରାଇଟ୍। ଡାଡ଼ିଙ୍କ ପାଇଁ ଏଠି ପିଠା ତିଆରି ହେଉଛି, ଖାଇବେ ଚା। ଆଜି ଆମ ବ୍ରେକଫାଷ୍ଟରେ ଚକୁଳି ପିଠାକୁ ଚା। ଏଠି ଆମ ଭେଜ୍ ପାଇଁକି ଡାଲମା ହେବ, କୋବି ଡାଲମା। ମମି ସବୁ କାଟୁଛନ୍ତି, ବାପା ଏଠି ରସୁଣ ଛଡ଼ଉଛନ୍ତି।
15 ତାରିଖ କାଲି ହେଇଥିଲା ନା?
ବାପା।
15 ତାରିଖ। ସିଏ ଆଇଛି ଏଠୁ।
ବଢ଼ିଆ ପୁରା ମାଂସଟେ। ହଁ, ଦେ ଦେ ଢାଳେ।
ମାଛ ଭାଜିଦିଅ, ମାଛ ବସେଇ ଦିଅ।
ହଁ।
ଆଉ ତରକାରୀ କଣ?
ଦେଖା, ଚର୍ବି ଯେଉଁ ପିସ୍ ଦେଖା କେମିତି ସବୁ ହେଇଛି। ପିସ୍ ସବୁ ଭଲ ଭଲ ପିସ୍ ପୁରା ଆସିଛି। ପିସ୍ ଦେଖୁଛନ୍ତି ତ, କେତେ ବଡ଼ ପିସ୍, ପୁରା ହାଡ଼କୁ ମାଂସ। ଏଇଟା ମୋତେ ଦେଇଦେବ କଷେଇ ହେଲା। ଆକୁ ତୁ ଖାଇବୁ? ତୁ ଖାନା। ପିସ୍ ଦେଖୁଛନ୍ତି ତ, ପିସ୍ ପୁରା ନଳି ନଳି ପିସ୍ ହେଇଛି ପୁରା। ମାଂସ ପିସ୍ ବହୁତ ବଡ଼ ବଡ଼ ଅଛି, ଭଲ ଅଛି। ଭଲ ବଡ଼ ପିସ୍ ପୁରା। ମଟନ୍ ପୁରା ଭଲସେ ଧୁଆ ଧୁଇ ହେଇଗଲା। ଏବେ ମାଛ ଧୁଆ ହେବ, ଧୋଇଦେ। ଏଠି ଭାତ ବସିଛି, ଡାଲମା ପାଇଁକି ପାଣି ଗରମ ହେଉଛି, କୋବି ଭଜା ସରିଛି ଆଉ ପରିବା ସବୁ କଟା ହେଇ ରଖା ହେଇଛି। ତାପରେ ମୁଁ ମୋର ଏଠି ତଳେ ମଟନ୍ ବନେଇବି। ତେଲ ଗରମ ହେଇଗଲାଣି, ଅଳ୍ପ ଟିକେ ଚିନି ଆଡ଼୍ କରିଦେବା, ଯେମିତି ଆଳୁ ଭାଜିଲେ ଲାଲି ହେବ। ଆଳୁ ଏବେ ଭଲ ଭାବରେ ଭଜା ହେଇକି କଢ଼ା ହେଇଗଲା। ଏବେ ମାଛଟା ଭାଜିଦେବା ସେଇ ସେମ୍ ତେଲରେ। ହଁ, କାଢ଼ି ମଟନ୍ ହେବା ପାଇଁକି ଏବେ ସବୁ ମସଲା ଫସଲା ରେଡ଼ି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଏଇଟା ହେଉଛି ମଟନ୍ ମସଲା, ଆଉ ଚିନି ଅଳ୍ପ, ଗୋଟା ମସଲା, ଆଳୁ ଭଜା ହେଇ ରଖାହେଇଛି, ପିଆଜ, ଅଦା ରସୁଣ ପେଷ୍ଟ। ଚାଲ ଏବେ ଷ୍ଟାର୍ଟ କରିବା ମଟନ୍ ପ୍ରୋସେସ୍।
ଚିନିଟା ଆଡ଼୍ କରିଦେଲୁ। ଏବେ ଆମେ ଆଡ଼୍ କରିଦେବା ଗୋଟା ମସଲା ତକ। ଏବେ ଆମେ ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ମସଲାଟା ବି ଆଡ଼୍ କରିଦେବା, ଅଦା ରସୁଣ ପେଷ୍ଟ। ମସଲାଟା ଭଲସେ କଷା ହେଇ ଆସିଲାଣି। ଟିକେ ଅଏଲଟା ଆଡ଼୍ କରିଦେବୁ। ଏବେ ବାକି ମସଲା ତକ ପକାଇଦେବା, ମଟନ୍ ମସଲା ଆଉ ଧନିଆ ମସଲା। ମସଲାଟା ଟିକେ କଷା ହେଇଗଲାଣି, ଏବେ ମଟନଟା ଆଡ଼୍ କରିଦେବା ଆମେ। ମଟନ୍ ଧୁଆ ହେଇକି ରଖା ହେଇଥିଲା, ଟିକେ ପାଣି ବାହାରୁଛି ସେଥିରୁ। ଏବେ ଆଡ଼୍ କରିଦେଲୁ କସ୍ତୁରୀ ମେଥିଟା। କଷା ହେବା ଚାଲିଛି। ପୁରା କଷାର ପୁରା ଡିଲିସିୟସ୍ ଦେଖାଯାଉଛି। ଟମାଟୋଟା ଆଡ଼୍ କରିଦେବା। ସିଏ ହବ ସେଇଥିରେ। କଷାରୁ ହିଁ ପୁରା ଜବରଦସ୍ତ ବାସ୍ନାଟା ଆସୁଛି। ଏବେ ମୁଁ ଆଳୁଟା ଆଡ଼୍ କରିଦେଇଛି, ଲୁଣ ବି ଆଡ଼୍ କରିଦେଇଛି। ଏବେ ଭଲସେ କଷାକଷି ହେଇସାରିଲାଣି। ଏବେ ଆମେ ପ୍ରେସର କୁକରକୁ କରିଦେବା। ପ୍ରେସର କୁକରରେ ଆଡ଼୍ ଏବେ କୁକ୍ ହେଇସାରିଲାଣି, ଆହୁରି ଅଛି। ଆଉ ଗୋଟେ ପ୍ରେସର କୁକର କରିଦେବା।
ଏବେ ଆମର ପ୍ରେସର କୁକର୍ ରେଡ଼ି। ତାପରେ ତିଆରି କରିବା। ମସଲା ପାଣିଟା ଆଡ଼୍ କରିଦେବା। ଏବେ ଆମେ ପାଣିଟା ଆଡ଼୍ କରିଦେଲୁ। ଏତିକି ପାଣି ହେଇଥିବ ମମି? ଏତିକି ହେଇଥିବ। ଏବେ ବସିଗଲା ଆମର ମଟନ୍। ମୁଁ ଏଠି କଷା ବାହାର କରିଦେଇଛି, ଖାଇବି। ଏବେ ଆମର ମଟନ୍ ଏବେ। Oh my God, looking delicious, yum yum yum. ଏପର୍ଯ୍ୟନ୍ତ ବି ଫୁଟୁଛି। ଏବେ ଗରମ ମସଲାଟା ଆଡ଼୍ କରିଦେବା। ଏଇଟା ଆମର ରେଡ଼ି କଢ଼ା ହେଇଗଲାଣି, ଆଉ ଏଇଟା ବି ସରିଲାଣି। ଏଇଟା ବଢ଼ା, ଏଇଟା ପୁରା ଜାଗା ହେଲାନି ଏଥିରେ ତ ସେଥିରେ ରଖା ହେଲା। 4 କେଜି ମାଂସ। ଓ ମାଇ ଗଡ୍, ଖାଲି ମୁଁ କରିଛି ବୋଲି ନୁହେଁ, ମାନେ ସତରେ ବଢ଼ିଆ ଦେଖାଯାଉଛି, କାରଣ ମୁଁ କରିଛି ନା ସେଇଥିପାଇଁ। ଦେଖୁଛନ୍ତି ତ କଲର୍ଟା, ମଟନ୍ ପିସ୍ ବି। ଆମର ଆଗ ଭୋଜନଟା ଖାଇବେ ଆମ ରକି। ରକି ପୁରା ବୋବେଇଲାଣି ଜୋରେ। ତରକାରୀଟା କେମିତି କ'ଣ ଦେଖାଯାଉଛି, ସେଇଟା ମୋତେ କମେଣ୍ଟରେ ଜଣେଇବେ। ତରକାରୀ ଟିକେ କାଢ଼ି ନେଇଛି, ଯାଉଛି ଲୁଚେଇ ଖାଇଦେବି। ଆମର ଏବେ ଏଇ ପ୍ରେସର କୁକରଟା ଖୋଲିକି ଦେଖିବା। ଓ ମାଇ ଗଡ୍, OMG, ଉଫ୍, ଡେଲିସିୟସ୍। ଆମର ମଟନ୍ ସବୁ ରେଡ଼ି। ଦିଦି ନେଇ ଖାଇସାରିଲେଣି, ଆମେ ଏବେ ଖାଇବୁ। ପୁରା ରେଡ଼୍ ରେଡ଼୍ ଦେଖାହେଉଛି। ପିସ୍ ଦେଖୁଛନ୍ତି ତ, ବଢ଼ିଆ ପିସ୍ଟା ଗୋଟେ। ବହୁତ ଜୋର ତାତିଛି। ଏବେ ଆମେ ଚଲୁ, ଆମେ ଖାଇବୁ। ହଁ, ମକର ପାଇଁ ବାଢ଼ୁଛି। ଏବେ ଆମ ଦୁଇ ଭଉଣୀଙ୍କ ପ୍ଲେଟ୍ ଏବେ ରେଡ଼ି। ଆଉ ରହିହେବନି, ଯାଉଛୁ ଖାଇବୁ। ଆଉ ଟେଷ୍ଟ କର, କେମିତି ହେଇଛି। ଦିଦି କହିଲେ କି ଭଲ ହେଇଛି। କେମିତି ହେଇଛି? ମୁଁ ମାନେ କ'ଣ ବଢ଼ିଆ?
ଭଲ ହେଇଛି।
ଓ, thank you. ଏବେ ଆପଣମାନଙ୍କୁ ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି ଝୋଳଟା। ଝୋଳଟା ପୁରା ଏ କ୍ଲାସ୍। ଆଉ ଏଇଟା ହେଉଛି କଲିଜା, ପୁରା ୟମ୍।
Second class.
ମାଂସ ଭଲସେ ସିଝି ଯାଇଛି, ବଢ଼ିଆ ଲାଗୁଛି। ଓହ, ଯେଉଁ ପିସ୍ଟା ହେଇଛି, ତାତିଛି, ବଢ଼ିଆ ପିସ୍ଟା ହେଇଛି ଗୋଟେ। ଏଇଟା ତୋ ପାଇଁ ନେ। ହଉ, ଠିକ୍ ଅଛି, ଖାଇଦେବା। ବଢ଼ିଆ ହେଇଛି। ଏଇ ପିସ୍ଟା ପୁରା ଫେଭରାଇଟ୍। ମୁଁ ଇଭିନିଂ ୱାକ୍ କରିବା ଯାଇଥିଲି। ଯାଇକି ଆସିଲା ପରେ ଦିଦି ମୋ ପାଇଁ ବନେଇ ଦେଇଛି ସ୍ୟାଣ୍ଡୱିଚ୍, ତା ସାଙ୍ଗେ ହର୍ଲିକ୍ସ, ମାଇ ଫେଭରାଇଟ୍। ଆଉ ଆମର ଡିନରରେ ବି ସେଇ ସେମ୍ ମଟନ୍ କରିକୁ ଭାତ। ଭଲସେ ଗରମ କରିଦେଉଛି। Dinner plate is ready, same mutton ଆଉ ଭାତ, କାରଣ ମୁଁ ହେଉଛି ମଟନ୍ ଲଭର୍ ନା, ସେଥିପାଇଁ। ଏଇଟା କେଉଁ ଫିଲ୍ମ ଚାଲିଛି? ଫିଲ୍ମ ଦେଖ ଚାଲିଛି ଫିଲ୍ମ।
ସୋନାକ୍ଷୀ ଏଣ୍ଟ୍ରି।